ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଏଇଠୁ ଆମେ ଷ୍ଟାର୍ଟ କରୁଛୁ। ଭାଇ ଗିରି ଗିରି ହେଇକି ଚାରିକର ବୁଲୁଛି ଭାଇ। ମୁଁ ଖାଲି ଆଉ କ'ଣ ବ୍ଲଗ କରିବୁ ଭାଇ? ହସଟି ଦେଖ କ୍ୟାମେରାଟି ଭାଇ। ତାପରେ ଆମର ବୁଡ଼ିଗଲା ଟିକେ ନଦୀ ଜୋର ପୋଖରୀ ନାଳ ଆଡ଼କୁ। ଭାଇ ତ ପୁରା ପଥରମୟ, ତା ଭିତରକୁ ପଶିବୁ କେମିତି ଭାଇ? ପଶି ତ ପାରିଲୁନି, ଉପରେ ଉପରେ ଯାହା ଦେଖିବା କଥା। ଇଆଡ଼ୁ ଭାଇ ଆମର ଆସିକି କହୁଛି ପାଦେ ପାଦେ ପାଣି, ଏଇଠି କ'ଣ ପହଁରିବ କିରେ?
ଦୂରରେ କେତେ ମାଛ ଅଛି ଦେଖିବ।
ଦେଖିପାରୁଥିବେ ଆପଣ, କିଛି ବି ନାହିଁ ମ।
ଦେଖନ୍ତୁ।
ପିଲାମାନେ ସେଠୁ ଭାଇ ବାହାର କଲେ ପ୍ୟାଣ୍ଟ ସାର୍ଟ ବ୍ୟାଗରୁ। କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିବ ନା କ'ଣ ପିନ୍ଧିଛ? ବେଳେ ଆଗ ଚାଲ ବୁଲିବା ଆଗ। ମୋ କଥା ତ ଭାଇ କେହି ଖାତିରି କରିବାର ନାହିଁ, ତେଣୁକରି ଆମେ ଭାଇ ଟିକେ ମନ୍ଦିର ଚାରିକର ବୁଲୁ। ଆରେ ତାଙ୍କୁ ଯେତେ ଡାକିଲେ କ'ଣ ହବ? ଓମ୍ ଶ୍ରୀ ଶ୍ରୀ ବାଣେଶ୍ୱରାୟ ନମଃ। ମନ୍ଦିର ଭିତରେ ଆମେ ପ୍ରବେଶ, କେହି ବି ଆସୁନାହାନ୍ତି। ଆମେ ବାଣେଶ୍ୱରୀ ବି କ'ଣ?
ବାଣେଶ୍ୱରୀ ପୀଠ।
ଓମ୍ ଶ୍ରୀ ଶ୍ରୀ ବାଣେଶ୍ୱରାୟ ନମଃ।
ଓକେ, ଚାଲିଏ ଚାଲ, ଆମେ ଆପଣମାନଙ୍କୁ ଦେଖେଇବୁ ପୁରା
ଆସୁନି କାହିଁ ତୋର?
ଭିତରକୁ
ଭିତରର। ଏ ଭାଇ, କେଡ଼ିକି ଗଛରେ ନଡ଼ିଆ ହେଇଛି କି?
ଭାଇରେ।
ଏ ଶାଶୁରେ ଭାଇ ଦେଖ, ଅଦ୍ଭୁତ ଗଛ।
ଅଦ୍ଭୁତ ଜିନିଷ।
ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ ବାଁ ସାଇଡ଼ରେ ଭାଇ ଥିଲା ନଡ଼ିଆ ଗଛଟି। ଭାଇ ଆମେ ନଡ଼ିଆ ଗଛ ଦେଖିଲୁ, ଭାଇ ଫଟୋଟି ଜୋରିଆ ଉଠାଇଛି। ନଡ଼ିଆ ଗଛଟି ସେତିକି ଦେଖି ସାରି ଆମେ ଧାଇଁ ଆଇଲୁ ଭାଇ ଟିକେ ମୁଣ୍ଡିଆ ମୁଣ୍ଡି ମାରି ଠାକୁରଙ୍କୁ। ଭାଇ ଗୋଟେ ଭିଡ଼ିଓ ମୁଁ କହୁଛି ତାକୁ କର ବୋଲି, ଭାଇ ନନା ଇଆଡ଼ୁ ପୁରା ତଡି ଆଇଲେଣି ଶହେ ଶହେ। ମୁଁ ତାପରେ ଭାଇ ଡରିକି ପୁରା ଗାଣ୍ଡି ପାଣି ମୁଁ ସିଧା ପଛ କରକୁ ଧାଇଁଥିଲ ଭାଇ, ପୁରା ପ୍ୟାଣ୍ଟ ସାର୍ଟ ଧରିକି। ନନା କହିଲେ କି ଫଟୋ ଉଠା, ବାହାର ଫଟୋ, କିନ୍ତୁ ଭିତରର ଆଲାଉ ନାହିଁ। ଭାଇ ମୁଁ ପୁରା ଡରିକି ପୁରା ଛାନିଆ, ତେଣୁକରି ମୋବାଇଲଟା ଘିରି ଘିରି ହେଇକି ଚାରିକର ବୁଲୁଛି ପଛେ ଆଉ ଭିତରେ ଯୋଉ ନନା ଜଣକ ଡରେଇଥିଲେ ଭାଇ, ଦେଖିବେ କି ତାଙ୍କୁ ସେଇ ସାଇଡ଼ରେ। ଚାରିକର ଭାଇ ଟିକେ ତାପରେ ବୁଲାବୁଲି କଲୁ ଭାଇ। କଲର ଫଲର ନୂଆ ବୋଧେ ହେଇଛି, ମନ୍ଦିରଟି ପୁରା ପରିଷ୍କାର ପରିଚ୍ଛନ୍ନ ଆଉ ପୁରା ଭଲ ବି ଅଛି। ତାପରେ ଆମେ କହିଲୁ ଭାଇ କି ପ୍ରସାଦ ଫ୍ରସାଦ ଯଦି ମିଳିବ କୁହ ଭାଇ। ନନା କହିଲେ ନାଇଁ ରେ ବାବୁ, ଏଠି ପ୍ରସାଦ ଫ୍ରସାଦ କିଛି ମିଳେ ନାହିଁ ଭାଇ। ଠାକୁରଙ୍କୁ ଭୋଗ ଫୋଗ ଦଉଥିବ ଦିଅ, ନହେଲେ ଆରେ କ୍ୟାଁ ଶୁଣିବେ। ଆମେ ସେଠୁ ମୁହଁ ଶୁକେଇକିରି ଘରକୁ ପଳେଇ ଆଇଲୁ ବାହାରକୁ। ଆଉ ଭୋକ ତ ଭାଇ ଶହେ ଶହେରେ, ତେଣୁକରି ବରା ଆଳୁ ଚପ ଇଟିଲି ଘୁଗୁନି ପାଖରେ ଆମେ ଆସି ପହଞ୍ଚିଗଲୁ। ଭାଇ ସମସ୍ତେ ଯାହା ଯିଏ ଖାଇବା କଥା ଭାଇ ପୁରା ଛାଡ଼ ହେଇଗଲା। ଆପଣମାନେ ଭାବୁଥିବେ କି ଦୋକାନୀ ଛାଡ଼ କରିଦେଇଛି, ନାଇଁ ରେ ଭାଇ, ଆମେ ସବୁ ଛାଡ଼ କରିଦେଇଛୁ। ଯିଏ ଯାହା ଖାଇବା କଥା ଆମ ପିଲା ଖାଇପାରିବେ। ଓନ୍ଲି ଆମ ପିଲାଙ୍କ ପାଇଁ ଅଫରଟି ଅଛି, ଆଉ ବାହାର ଲୋକ ତ ଭାଇ ଖାଇଗଲେ କାଙ୍ଗାଳିଆ ଖାଇଯିବୁ ଆମେ। ଭୋକ ତ ଭାଇ ଯୋଉ ଭଳିଆ ଶହେ ଶହେରେ ହଉଥିଲା, ଆଉ ସବୁ ଅନେଇବାରେ ଭାଇ ଗାଡ଼ି ମଟରକୁ ଆଉ ଅନାନି, ଆସ ଆଗ ନାଦି ଦେଇ ଚାଲ। ସବୁ ଭାଇ ଘିରି ଘିରି ହେଇକି ବୁଲୁଛନ୍ତି। ଆମ ଡ୍ରାଇଭର ମହାଶୟ ବି ତାଙ୍କ ଚାରିକର ବୁଲୁଛନ୍ତି। ଆରେ ଖାଇବା କଥା ଯଦି କ'ଣ ଖାଉନ, ଆଉ କ'ଣ ଉପାସ ରହିବ ନା କ'ଣ ଭାଇ? ସବୁ ଧୋଇ ହଉଛନ୍ତି ମଉସା, ଆହୁରି କିଏ ହାତ ଧୋଇ ହବ କ'ଣ କି? ତାପରେ ଭାଇ ଆମେ ଆଳୁ ମଟର ଘୁଗୁନିକି ପୁରା ବରା ଇଟିଲି ପୁରା ନାଦି ଦେଇଗଲୁ। ଆଉ କ'ଣ ଖାଇବ ବୋଲି ପଚାରୁଛି ସମସ୍ତେ, କେହି କିଛି ଭାଇ କହୁନାହାନ୍ତି। ପଇସା କିଏ ଦବ କିରେ ପୁଅ? ସେ ବରା ଆଳୁ ଚପ ସମସ୍ତିକି ଯାଚୁଛି। ଆରେ ଭାଇ ପଇସା କିଏ ଦବ, ରେଡ଼ି ହେଇଯାଇଥା। ମୋ ପାଖରେ ତ ଭାଇ ପଇସା ପତ୍ର କିଛି ବି ନାହିଁ। ଦୋକାନୀ ଜଣକ ଏଇ କଥା ଶୁଣି ସେ ପୁରା ଚାବୁକୁ, ଭାଇ ପଇସା ଦେବେନି ଆଉ ପଳେଇବେ କିରେ? ଆଉ ଭାଇ ଆମର ଶୀତ କଲା ଭଳିଆ ପୁରା ଥରି ଥରିକିରି ଖାଉଛନ୍ତି, ଆଉ ହସଟି ବି ବାହାରିଲା। ଓହୋ ଭାଇ, ଖାଇ ଚାଲ, ଆଉ ଅନାନି।
ହାଇ ହାଇ ଟିକେ ମାରିଦେ।
ସବୁ ପିଲା ଭାଇ ପୁରା ନାଦି ଦେଇ ଯାଉଛନ୍ତି, କିନ୍ତୁ ମୁଁ ଗୋଟିଏ ଦେଖିଲି ଜିନିଷ କି ଆଳୁ ଚପଟି ଭାଇ ପୁରା ପୋଚରା ବାସି ଇଏରେ କରିଦେଇଛି। ଇଏ ଭାଇ ନାଦି ଦେଇ ଚାଲି। ଯେତେବେଳେ ଭାଇ ଯାଇ ମୁଁ କହିଦେ ଭାଇ କ'ଣ ବାସି ଆଳୁ ଚପ ଦେଇଛ, ସମସ୍ତେ ଏଠୁ ଭାଇ ଡୁଙ୍ଗି ଟାଙ୍ଗିକିରି ଭାଇ ଯାହା ହେଲା। ପଇସା ପତ୍ର ଦେଇ ଆମେ ଭାଇ ଲୋକେସନ ମାରି ଗୋଟେ ମନ୍ଦିରକୁ ଯାଉଛୁ। ଭାଇ ଜଣଙ୍କ ଘରେ ଆସି ପଶିଗଲୁଣି। ଆଉ ଭାଇ କହୁଛନ୍ତି ଏଇଠି କୋଉଠି ମନ୍ଦିରଟା ତ ଦେଖାଉଛି ଲୋକେସନରେ। ଭାଇ ଗୁଗୁଲ ମ୍ୟାପ୍ ଏମିତି ଏତେ ଭୁଲ କହୁଛି ଭାଇ। ହସ ଦେଖ ଭାଇ, ଆମେ କାହା ଘରେ ଆସିକି ପହଞ୍ଚିଲୁଣି। କହୁଛନ୍ତି ଆମର
ଲୋକେସନ, ଆମ ମନ୍ଦିରକୁ ଲୋକେସନଟା ଏଇଟା ଦେଖାଉଛି।
ପୁଅକୁ ଆମେ ଯାଇ ଭାଇ ପଚାରୁଛୁ କି ଆରେ ଭାଇ ମନ୍ଦିର କୋଉଠି, କୁକୁର ଫୁକୁର ମେଞ୍ଚେ ଅଛନ୍ତି ରେ, କିଏ କହିବ ନା କାମୁଡ଼ି ଦେବେ ସେଠୁ କୁକୁର ଆମକୁ ଚଟେ। ଭାଇ ତଡି ଆଇଲେଣି ଲୋ ମୁଁ ନାହିଁ ସେ ସେଠୁ ଭାଇ ହିଆଡ଼େ ବଟେଇ ଦେଲେ। ଆମେ ତେଣୁ କରି ଯାଇ ବଡ଼ ଲୋକଙ୍କୁ ପଚାରିବାକୁ ପଡ଼ିବ, କାରଣ ଛୋଟ ଛୁଆଙ୍କର କ'ଣ କଥା, ସେ ଭାଇ ଇଆଡ଼େ ବତେଇ ଦେଇକି ହିଆଡ଼େ ବତେଇ ଦେଇଥିବେ।
ଛୋଟ ଛୋଟ କୁକୁର ଛୁଆ ଯାଇକି
ଭାଇ ମାର ମତେ ଏ ଗଞ୍ଜା କାମୁଡ଼ି ଦବ, ତୁ ଭିଡ଼ିଓ କରୁଥା।
ଯାଉଛି ଭାଇ।
ଆରେ ଭାଇ ଦେଖ, ଆମେ ବାଟ ପାଉନୁ, ଜଙ୍ଗଲ ଗହଳିରେ ଆସିକି ପଇଛୁ।
ଏଇ ଭିଡ଼ରେ ଗାଡ଼ି ଗଲାନି ଯେ ଚାଲି ଚାଲି ଯିବାକୁ ପଡୁଛି।
ଚାଲିକି କି ଲୋକେସନ ମାରୁଛନ୍ତି ଆମ ଲୋକେସନ ବୟର।
ଆମର ଲୋକେସନ ଭାଇ ଆଗରେ ଚାଲିଛନ୍ତି ଯାଇକି ବିଜୁ ଭାଇ
ମୁଁ ନାହିଁ ଭାଇ, ମୋ ପଇସାଟା ଅଯଥା ପାଣିରେ ପକେଇଦେଲା।
ଲୋକେସନ ଚାଲିଛନ୍ତି। ଏଇଟା ହେଲା ଟାଙ୍କିଟା। ପଛରେ ଆମେ ମାତ୍ର 3 ଜଣ ଆଇଛୁ, ଏବେ ଆସିନାହାନ୍ତି। ହେଇଟା ପଥର କୁଣ୍ଡ, ହେଇଟା ପଥର କୁଆଡ଼େ।
ଲୋକେସନ ମାରିକି ଭାଇ ଯେତେବେଳେ ଆଉ ଜଣଙ୍କ ଘରେ ଆସି ପହଞ୍ଚିଗଲୁ ଭାଇ, ଆଉ କେହି ଆମ ପଛେ ପଛେ ଆସୁନାହାନ୍ତି। ଆମେ ଭାଇ ଡରି ଡରିକିରି ପଚାରୁଛୁ। କିସ୍ତି ବାଲା ବି ଏଠି ଠିଆ ହେଇଛି ଗୋଟେ।
ଆପଣ ଯେବେ ଆସିବେ।
ଲୋକେସନ ଏପଟେ ଦେଖାଉଛି, କିନ୍ତୁ ପରଫେକ୍ଟ ସୀତାମଞ୍ଜି ଏଇଟା, ଜାଣିଲେ କି?
ଯୋଉ ଟର୍ନିଂଟା ଆସିଲା କି ସିଧା ସିଧା ପଳେଇଯିବ।
ହଁ, ସୀତାମଞ୍ଜି ଏଇଟା। ଆଉ ଆପଣ ଲୋକେସନ ମାରିକି ଆସୁଛନ୍ତି, ଏଇ ପାହାଡ଼ ଗୁଡ଼ା ସବୁ ଦେଖା ପଡ଼ିଯିବ ହେଲା।
ଯେ ରାସ୍ତା କୋଉଟା ହେଠି ଯିବାକୁ?
ମୁଁ ଦେଖେଇବି ରାସ୍ତା, ଆପଣ ବ୍ୟସ୍ତ ହୁଅନ୍ତୁନି ହେଲା। ଏଇଟା ଓଭରବ୍ରିଜଟା ଅଛି ଟ୍ରେନ୍ ଲାଇନ୍ର,
ଆଉ ଯୋଉ ଟର୍ନିଂଟା ତମେ ବୁଲିକି ଆସିଲ, ଯୋଉ ଟର୍ନିଂ ସିଧା ପଳେଇବ।
ଟ୍ରେନ୍ ଲାଇନ୍ର ଓଭରବ୍ରିଜ ଅଛି। ତାପରେ ବାଁ ସାଇଡ଼୍ ବୁଲିଯିବ, ମନ୍ଦିରଟା ପାଇଯିବ
ଇଏ ପରେ ପରେ ଯୋଉଟା ପଡ଼ିବ।
ଆଜ୍ଞା।
ବାଟଟା ଭାଇ ଯେତେବେଳେ ଦେଖିଦେଲେ, ମୁଁ ତାଙ୍କୁ ଟିକେ ମୁଣ୍ଡିଆଟେ ପକେଇ ଦେଇକି ଭାଇ ଆଇଲି, କାରଣ ସମ୍ମାନଟା ଭାଇ ବଡ଼ ଜିନିଷ। ଭାଇ ଆମର ଚାଲି ଚାଲି ଏକରେ କିଏ ଭାଇ ଏକରେ ଆସ, ଇଆଡ଼େ ଗାଡ଼ିରେ ଯିବା, କାଇଁ ଇଆଡ଼େ ଯାଉଛ, ଇଆଡ଼େ କୋଉ ଆଡ଼େ ବାଟଟା ଅଛି କହିଲେ। ଭାଇ ଏଠୁ ଆମର ରିଟର୍ନ ମାରିଦେଲେ ଭାଇ, ମୋବାଇଲ ଧରିକି ଜଲ୍ଦି ଧାଇଁ ଆସ, ନହେଲେ ଏଠି ଗଞ୍ଜା ତଡ଼ିକି ଖାଇଯିବ ବାବୁ। ଏଠି ଭାଇ ଚାଲିବାକୁ ବାଟ ନାହିଁ, ଇଏ ଭାଇ ଗାଡ଼ି ଟିକେ ମାନିବାକୁ ପଡ଼ିବ ଭାଇ ତମ ଟ୍ୟାଲେଣ୍ଟେଡ଼କୁ, ମାନିଲି ଭାଇ, ଗୋଡ଼ ତଳେ ପାଦ ଧୂଳି ଟିକେ ଦିଅରେ ବାବୁ।
କି ଖେଳ ଖେଳୁଛ କହିଲେ ପିଲାମାନେ?
କ୍ରିକେଟ।
ନା, କ୍ରିକେଟ ନୁହେଁ, ଏଟା କି
ଜକି ଖେଳ, ଜକି ଗେମ୍।
ଜକି ଖେଳ। ଗଲା ରବରଟି। ବର୍ତ୍ତମାନ ଧୂଆଁଧାର ବ୍ୟାଟିଂ କରିବାକୁ ଆମର ଟିମ୍ ପଳେଇଛନ୍ତି। ଗୋଟିଏ ମାଡ଼ରେ ବଲ୍ଟି ପଳେଇ ଯାଇଛି। ଓହୋ, ଇଏ ଛକା ତ ହୋ ଗୟା।
ଏଇରା ତ ଛାଡ଼ିଦେବି ଆଉ ଏଇରା ଭିଡ଼ିଓ ଛାଡ଼ିବି।
କିଛି ହେଇନି।
ତା ଲିଫ୍ଟ ଯାଉଛ ନା?
ଏଇପଟେ ଆସ, ଏଇପଟେ ଆସ।
ପଳେଇ ଆସିବା।
ଘର ଦ୍ୱାର, ଘର ଦ୍ୱାର ପଟେ ଯାଅନି,
ଆଉ ଘର ଭିତରେ
ଭାଇ କହୁଛନ୍ତି କି ଏଠି ଯିଏ ଯଦି ତମକୁ ପଚାରିବ, ତମେ କହିବ ଘର ବାବଦକୁ ଆମେ ଆଇଛୁ, ଘର କାର ଆସିଛି ବୋଲି।
ଦୟାକରି ଏପଟେ ପଳେଇ ଆସନ୍ତୁ।
ଭାଇ ପୁରା ଫିଲ୍ଡ ଅଫିସର ଭଳିଆ କଥାବାର୍ତ୍ତା। ତାପରେ କହୁଛନ୍ତି ଏଠୁ ଆତ ଦି ଚାରିଟା ଛିଣ୍ଡେଇକି ଆଣିଥିବ ଆଇଲା ବେଳକୁ, ଭଲ ଆତ ହେଇଛି। ଭାଇ ମାଡ଼ ଖାଇବା ବୁଦ୍ଧିଟା କରୁଛ, ଜଲ୍ଦି ଚାଲ, ଆଉ ଏଠି ରୁହନି ଭାଇ, ଶହେ ଶହେରେ ମାଡ଼ ଟିକେ ଖାଇବ ଏଠୁ ନହେଲେ। ବଡ଼ ବଡ଼ ପାଉଣ୍ଡଟି ଭାଇ ଷ୍ଟେପ୍ ପକେଇ ଦେଇ ଭାଇ ମୁଁ ପୁରା ଆତ ଗଛ ପାଖରେ ପହଞ୍ଚିଗଲି। ଭାବୁଥିଲି ଗୋଟେ ତୋଳି ଦେବି ବୋଲି ଯେ, ଆରେ ଭାଇ ଦବ ଯଦି ଦିଅ, ନହେଲେ ତୋଳିକି ନେଇଯିବି, ମାଡ଼ ଟିକେ ଖାଇବି। ନାଇଁ ନାଇଁ ଭାଇ, ସରୁ କରିଦେବି ପିଠି। କ'ଣ ଦରକାର କିରେ ଭାଇ, ଏଇ ଆତ ଗୋଟେ ନବନି ଭାଇ, ମାଡ଼ ବହେ ଖୋବା ଖାଇଯିବ ଲୋ ବାପ। ଭାଇ ଆମର କହୁଛନ୍ତି ଯଦି ତମକୁ କିଏ ଧରିବ କି କ'ଣ ପାଟିତୁଣ୍ଡ କଲା, ତମେ କହିବ କି ଆମେ ଘର ଇଏରୁ ଆଇଛୁ ଇନକ୍ୱାରି କରିବାକୁ।
ଉପକୃତ ହେଲେ ନା ହେଲେନି?
ନାଇଁ, ଘର ୟାଙ୍କର ଆସିନି କାର।
ଆସିନି ଗାଡ଼ି।
ବ୍ୟାକ୍ ଗିୟର ମାରିଲେ ଆମେ ସେଠି ପହଞ୍ଚିବା।
ରେଡି, ଓକେ ଓକେ।
ସେକରେ ଆମେ ଯୋଉ ରୋଡଟା ଭଙ୍ଗା ରୋଡଟା ଛାଡ଼ିକି ଆସିଲେ, ହେଇକରେ ଯିବା।
ବର୍ତ୍ତମାନ ଆମର ସମସ୍ତେ ହାଲିଆ ହେଇଯାଇଛନ୍ତି।
ଇଚ୍ଛାଟା ବିଲ ଗୁଡ଼ାରେ ମାରୁଛନ୍ତି ଚାଲି ଚାଲି।
ଗାଡ଼ି ବର୍ତ୍ତମାନ ଆମର ଏଠି।
ଭାଇ କହିଲୁ ଭାଇ ଆଉ ବିଳମ୍ବ କରନି, ଗାଡ଼ି ଟିକେ ବୁଲେଇ ଦିଅ। ଏଇ ଲୋକେସନ ଭାଇ ଯେଉଁ ଭଳିଆ ମାଇଲେଜ ଯେଉଁ ଭଳିଆ ଆସୁଛି ଭାଇ, ପୁରା ଯେଉଁଆଡ଼େ ନାହିଁ ସିଆଡ଼େ ପଶିଯିବା କଥା। କେବେ ଭୁଲରେ ଭାଇ ଲୋକେସନ କୁଆଡ଼େ ମାରିକି ଯାଆନ୍ତୁ। ଭାଇ ତ ଆମର ଭାଇ ପଛେ ପଛେ ଚାଲିଛନ୍ତି, କିନ୍ତୁ ବାଇକ୍ଟେ ଭାଇ ଏ ସରୁଆ ଗୁଡ଼ା ବିଲ ମାର ଭାଇ, ବାଇକ୍ଟା କ'ଣ ଏମିତି ଧରିକି ବୁଲୁଛ? ଖରା ପାଗଟି ହେଇଛି ବୋଲି ସିନା ବୁଲୁଛ, ବର୍ଷା ପାଗ ହେଲେ କୋଉଆଡ଼େ ଯିବ? ସାଙ୍ଗମାନେ, ଆଗକୁ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କେଉଁ କେଉଁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।